ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନର ତାରିଖ ଘୋଷଣା ସରିଛି। ଦଳ ଭିତରେ ସେଥିପାଇଁ ଜୋରଦାର ପ୍ରସ୍ତୁତି। ଆଉ ବର୍ତ୍ତମାନ ନଜର ରହିଛି କିଏ କେଉଁଠାରୁ ପ୍ରାର୍ଥୀ ହେଉଛନ୍ତି। ଯଦି ଆମେ ଦେଖିବା, ବରିମୁଣ୍ଡରୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ପାଇଁ ଜଣେ ନୂଆ ଯୁବ ଚେହେରା ଆସିଛନ୍ତି। ତାଙ୍କୁ ନେଇ ବହୁତ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେଣୁ ଆମେ ତାଙ୍କ ସହିତ ଆଜି ଦ୍ୱିପଦ କଥା ହେବା, ତାଙ୍କ ମନର କଥା ଜାଣିବା ବା ଉତ୍ତର ଭୁବନେଶ୍ୱର ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କ ମନ ଭିତରେ କ'ଣ ରହିଛି, ଜନତାଙ୍କର ତାଙ୍କ ପ୍ରତି କିଭଳି ଭାବାବେଗ ରହିଛି, ଆଉ ଯେଉଁ ପରିବର୍ତ୍ତିତ ପାଣିପାଗ ରହିଛି ରାଜନୀତିର, ସେଥିରେ ସେ କିପରି ଖାପ ଖୁଆଉଛନ୍ତି, ସେ ବିଷୟରେ ଜାଣିବା। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦର୍ଶକମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଯଶୋବନ୍ତ ଓଝା, ପାଞ୍ଚ ପଞ୍ଚାୟତର ବାସିନ୍ଦା, ଉତ୍ତର ଭୁବନେଶ୍ୱର ହିସାବରେ ଜଣେ ସାମାଜିକ କର୍ମୀ, ତା ସହିତ ପ୍ରଫେସନ୍ ମୋର ଜଣେ ଯନ୍ତ୍ରୀ ମୁଁ ଏବଂ ସମାଜ ସେବାରେ ବିଶେଷ ଆଗ୍ରହ ରଖିଛି ଏବଂ ଏବେ ସମାଜ ସେବାରୁ ରାଜନୀତିକୁ ଆସି ଆଉ ଗୋଟେ ସେବାକୁ ଦୁଇ ପାଦ ଆଗକୁ ନେଇ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ମୋଦିଙ୍କର ଏଜେଣ୍ଡା ରହିଛି, ତା ଉପରେ କାମ କରି ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ ଆଉ ଏକତାକୁ ସୁଦୃଢ଼ କରିବା ପାଇଁ ସଂକଳ୍ପିତ।
ଓଡ଼ିଆ ଜାତିର ଏକତା, ଅସ୍ମିତା ଆଉ ସ୍ୱାଭିମାନ ବହୁତ ବଡ଼ କଥା। ତେବେ ଯଦି ଦେଖିବା, ଯୁବପିଢ଼ି ଭିତରେ ଆଦର୍ଶବାଦକୁ ନେଇ ଗୋଟେ ଭାବଧାରା ରହିଛି। ଯୁବପିଢ଼ି ତାଙ୍କ ଭିତରେ କିଛି ନୂଆ କରିବାର ଗୋଟେ ଜୋଶ ରହିଛି। ଆଉ ଯୁବପିଢ଼ି ଯିଏ ଗୋଟେ ଉଚ୍ଚ ବେତନଭୋଗୀ କର୍ମଚାରୀ ଭାବରେ କାମ କରୁଥିଲେ, ବିଭିନ୍ନ ଅନ୍ୟ କ୍ଷେତ୍ରରେ ଯିଏ ନିଜର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି, ସେ ହଠାତ୍ ସେ କ୍ଷେତ୍ରରୁ ବାହାରି ଆସି ଜନତାଙ୍କର ସେବା କରିବା କାହିଁ କେମିତି କୌଣସି ସ୍ଥାନରେ ଖାପଛଡ଼ା ଲାଗିପାରେ, କିନ୍ତୁ ଏହା ହିଁ ହେଉଛି ବାସ୍ତବତା। ଯଦି ଆମେ ଦେଖିବା, ଏ ଯେଉଁ ଯୁବ ଯନ୍ତ୍ରୀ ଜଣକ ଅଛନ୍ତି, ସେ ରାଜନୀତିର ଜଣେ ଯନ୍ତ୍ରୀ ହେବାକୁ ଚାହାନ୍ତି, ରାଜନୀତିର ମଞ୍ଚ ସଜାଇବାକୁ ଚାହାନ୍ତି, ଜନତାଙ୍କୁ ସଜାଇବାକୁ ଚାହାନ୍ତି ଆଉ ଦେଶର ଭବିଷ୍ୟତକୁ ମଧ୍ୟ ସଜାଇବାକୁ ଚାହାନ୍ତି। ତେବେ ହଠାତ୍ ଆପଣ ଜଣେ ଉଚ୍ଚ ବେତନଭୋଗୀ କର୍ମଚାରୀ, ବହୁ ଉଚ୍ଚ ପଦବୀରେ ଥିଲେ, ସେଠି ଚାହିଁଥିଲେ ଅଜସ୍ର ପଇସା ଆପଣ କମେଇ ପାରିଥାନ୍ତେ, ନିଜ ଜୀବନକୁ ସୁଖମୟ କରିପାରିଥାନ୍ତେ, ନିର୍ଦ୍ଦିଷ୍ଟ ସମୟରେ ରିଟାୟାର୍ଡ଼ ହେଇ ଆପଣ ଜୀବନଟାକୁ ଉପଭୋଗ ମଧ୍ୟ କରିପାରିଥାନ୍ତେ, ପରିବାର ସହିତ ଖୁସିରେ ରହିପାରିଥାନ୍ତେ। ରାଜନୀତିର ଯେଉଁ ପଙ୍କ ଅଛି, କୁହାଯାଏ ଯେ politics is the last part of counters, ମୁଁ ସେ ଶବ୍ଦ ବ୍ୟବହାର କରିବିନି, କିନ୍ତୁ ଗୋଟେ କଥା ପଚାରିବି ଯେ ହଠାତ୍ କାହିଁକି ରାଜନୀତିରେ ପାଦ ଥାପିବାକୁ ଚେଷ୍ଟା କଲେ, ତା ପୁଣି ପଦ୍ମ ଧରିଲେ?
ରାଜନୀତିରେ ପାଦ ଥାପିବାକୁ ହଠାତ୍ ଚେଷ୍ଟା କଲି, ଏ କଥା କେମିତି ମୋତେ ଲାଗୁଛି, କିନ୍ତୁ ଗୋଟେ ପିଲାଟି ବେଳରୁ ସଂଘର୍ଷ କରି ଆସିଛି ଆଉ ପିଲାଟି ବେଳରୁ ଅନେକ ପରିବର୍ତ୍ତନ ପାଇଁ ମୋର ସବୁବେଳେ ଇଚ୍ଛା ହେଇଛି ଯେ ମୁଁ ମୋର ଷ୍ଟୁଡ଼େଣ୍ଟ କ୍ୟାରିୟର ହେଉ, ମୋର ପ୍ରଫେସନାଲ୍ କ୍ୟାରିୟର ହେଉ, ମୁଁ ସବୁବେଳେ ସେବାକୁ ଧୈର୍ଯ୍ୟ ଦେଇ ରଖିଛି ଏବଂ ସଂଗଠନକୁ ସବୁବେଳେ ସୁଦୃଢ଼ କରିବାକୁ ଚେଷ୍ଟା କରିଛି। ଯେଉଁ ଭୂମିରେ ମୁଁ ଜନ୍ମ ନେଇଥିଲି, ସେ ଭୂମି ପ୍ରତି ମୋର କର୍ତ୍ତବ୍ୟ ଅଛି ବୋଲି ଏ କଥା ସବୁବେଳେ ମୋ ମନରେ ପ୍ରଶ୍ନ ଉଠେ ଯେ ନିଜେ ଚାକିରି କରି ବା ନିଜେ ଦରମା ଆଣି ନିଜେ ଚଳିବା, ପିଲାମାନଙ୍କୁ ଚଳେଇବା ଆଉ ନିଜ ଗାଁରୁ ଦୂରେଇ ରହି ସହରରେ ରହିବା ଆଉ ନିଜ ପରିବେଶକୁ ଭୁଲିଯିବା, ମୋତେ କାହିଁକି ସେ ଜିନିଷ ଲାଗିଲାନି। ଇଭେନ୍ ବିଦେଶକୁ ଯିବା ପାଇଁ ମଧ୍ୟ ଅନେକ ଥର ମୋତେ ସୁଯୋଗ ସୃଷ୍ଟି ହେଇଛି, କିନ୍ତୁ ମୋ ଚାରିପାଖର ଯେଉଁ ପରିବେଶ ରହିଛି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମୋତେ କେତେବେଳେ ଗୋଟେ ସୁଯୋଗ ନିହାତି ମିଳୁ, ମାତୃଭୂମି ପାଇଁ ଯେଉଁ ସେବା ଅଛି, ମାତୃଭୂମି ପାଇଁ ମୋର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ମୁଁ ନିଶ୍ଚିତ କରିବି। ଆଜି ଯଶୋବନ୍ତ ଗୋଟେ ଯନ୍ତ୍ରୀ ହେଇଛି, କିନ୍ତୁ ଯଶୋବନ୍ତ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେଇଭଳି ପରିପୂର୍ଣ୍ଣ ହେବା ଦରକାର। ଆଜି ଯଶୋବନ୍ତ ସୁଦୃଢ଼ ହେଇଛି, ମୋ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସୁଦୃଢ଼ ହେବା ଦରକାର। ଯଶୋବନ୍ତ ଆଜି ଗରିବୀରୁ ଆଗକୁ ଯାଇଛି, ଅନ୍ୟମାନେ ମଧ୍ୟ ଗରିବୀରୁ ଆଗକୁ ଯିବା ଦରକାର। ତେଣୁକରି ସମ୍ବିଧାନର ଯେଉଁ ବିଧି ରହିଛି, ସମ୍ବିଧାନର ପ୍ରିଏମ୍ବଲର ଯେଉଁ ଫାଷ୍ଟ ଦୁଇ ଚାରି ଲାଇନ୍ ରହିଛି ଇକ୍ୱାଲିଟି, ତ ଇକ୍ୱାଲିଟିକି ଏନସିଓର କରିବା ପାଇଁ ମୋର ପ୍ରାଇମେରୀ ଅବଜେକ୍ଟିଭ୍ ରହିଛି।
ଗୋଟିଏ ଯଶୋବନ୍ତରୁ କୋଟିଏ ଯଶୋବନ୍ତ ତିଆରି ହେବେ। ଉତ୍ତର ଭୁବନେଶ୍ୱରରୁ ଆହୁରି ଅନେକ ଯଶୋବନ୍ତ ଆଗକୁ ବାହାରିବେ। ଜଣେ ଯଶୋବନ୍ତ କେବଳ ସଫ୍ଟୱେୟାର କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ସେତିକି ନୁହେଁ, ଆହୁରି ଶହେ ଶହେ ଯଶୋବନ୍ତ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିବେ। ଏଇଆ ଥିଲା ଆପଣଙ୍କର ସ୍ୱପ୍ନ। କିନ୍ତୁ ମାଟିର ଗୋଟେ ମୋହ ଥିଲା, ମାଟିର ଗୋଟେ ବାସ୍ନା ଥାଏ, ସେ ମାଟିର ମୋହ ବେଳେବେଳେ ତା ଆଡ଼କୁ ଆକର୍ଷିତ କରି ଆଣେ, ଟାଣି ଆଣେ। କିନ୍ତୁ ଆପଣ କାହିଁକି ଭାବିଲେ ଯେ ଆପଣଙ୍କୁ ବିଜେପି ଦଳ ହିଁ ଗୋଟେ ଯଥାର୍ଥ ଦଳ ବା ଉପଯୁକ୍ତ ଦଳ, ଯେଉଁ ଦଳରେ ଯୋଗ ଦେଲେ ଆପଣ ଏ କାମ କରିପାରିବେ? ଅନେକ ଦଳ ତ ଅଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବା ଶୈଳୀ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ମୂଳରୁ ରହିଛି, ମୁଁ ବାଜପେୟୀଙ୍କ ସମୟରୁ ଯେତେବେଳେ ଧୀରେ ଧୀରେ ରାଜନୀତି ବିଷୟରେ ଜାଣିଲି, ସେତେବେଳେ ବହୁତ ଆକୃଷ୍ଟ ହୋଇଥିଲି। ଗୋଟେ ରାଷ୍ଟ୍ରୀୟ ଦଳ ଆଉ ଗୋଟେ ବିଶେଷ କରି ଯିଏ ପ୍ରାଧାନ୍ୟ ଦେଉଛି ବଟମ୍ ଅପ୍ ଆପ୍ରୋଚକୁ, ତଳୁ ଉପରକୁ ଯିବା ଆପ୍ରୋଚକୁ ଯିଏ ଦେଉଛି, ଆଉ ପ୍ରତ୍ୟେକ ବର୍ଗକୁ ଯିଏ ପ୍ରତ୍ୟେକ ବର୍ଗର ଆଧାରରେ ଯିଏ ଏକ ଶ୍ରେଷ୍ଠ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ରହିଥିଲା, ଆଉ ବର୍ତ୍ତମାନ ମୁଁ ଦେଖୁଛି ଯେ ଆମ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଜାଗାକୁ ଯାଇଛି, ଆଉ ସିଏ ଯାହା ସଂକଳ୍ପ ନେଇଛନ୍ତି ତାକୁ ବାସ୍ତବିକ ରୂପ ଦେବାକୁ ଯେଉଁ ମୋଦିଙ୍କ ସମୟରେ ଯାହା ହେଇଯାଇଛି, ତା ପ୍ରତି ନିଶ୍ଚିତ ଭାବରେ ମୁଁ ଏକୁଟିଆ ନୁହେଁ, ସମସ୍ତେ ଆକୃଷ୍ଟ ହୋଇଛନ୍ତି। ଆଜି ଆପଣ ଯେଉଁଠିକି ବି ଯାଆନ୍ତୁ, ନିଶ୍ଚିତ ଗୋଟେ ପରିବର୍ତ୍ତନ ବାତାବରଣ ସୃଷ୍ଟି ହୋଇଯାଇଛି ଏବଂ ପ୍ରଚୁର ମାତ୍ରାରେ କେବଳ ବିଜେପି କଥା ନୁହନ୍ତି, ଯେଉଁ ଲିଡ଼ର ରହିଲେ ଆଉ ବରିଷ୍ଠ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ବରିଷ୍ଠ ନେତୃତ୍ୱରେ କିଛି କରିବା ପାଇଁ ନିଶ୍ଚିତ ସୁଯୋଗ ମିଳିବ, ଏ ଆଶା ଓ ଭରସା ଅଛି। ଏବଂ ସେଇ ବିଶ୍ୱାସରେ ମୁଁ ଆଜି ଆସିଛି। ଯେହେତୁ ମୁଁ ଗୋଟେ ଗରିବ ପରିବାରରୁ ଆସି ଆଜି ସମାଜ ସେବାକୁ ଯାଉଛି ବା ରାଜନୀତିକି ଯିବାକୁ ଯାଉଛି, ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ସଠିକ୍ ଲୋକକୁ ସୁଯୋଗ ଏ ପାର୍ଟିରେ ମିଳିବ। ଆଉ ସେବା କରିବା ପାଇଁ ଯେଉଁ ଫ୍ରେମୱାର୍କ ଡେଭଲପ୍ ହେଇଛି ନରେନ୍ଦ୍ର ମୋଦିଙ୍କ ସମୟରେ, ଯେଉଁ କନଷ୍ଟିଟ୍ୟୁସନାଲ୍ ଭ୍ୟାଲୁକୁ ଏନସିଓର କରାଯାଉଛି, ମୁଁ ଭାବୁଛି ଏ ପାର୍ଟି ଗୋଟେ ସେଇଭଳି ଆଦର୍ଶ ପାର୍ଟି, ଯାହାକି ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ସମସ୍ତଙ୍କର ବିକାଶରେ ଏ ପାର୍ଟି ଯିବ ଆଉ ସମସ୍ତଙ୍କର ବିକାଶ କରି ଏ ଦେଶକୁ ଗୋଟେ ଅଲଗା ଲେବୁଲକୁ ନେଇକି ପହଞ୍ଚିବା ପାଇଁ ଏ ସଂକଳ୍ପିତ ଅଛି ବୋଲି ଏ ପାର୍ଟିରେ ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ଏ ପାର୍ଟିକି ମୁଁ ଚୁଜ୍ କରିଛି।
ତେବେ ମୋଦିଙ୍କ ନେତୃତ୍ୱରେ ଆପଣ ବିଶ୍ୱାସ କରିଛନ୍ତି, ଆପଣ ଭାବୁଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ସେ ଯେଉଁ ଭାବଧାରା ଦେଖାଇଛନ୍ତି, ଯେଉଁ ଆଦର୍ଶ ଦେଖାଇଛନ୍ତି, ସେ ରାସ୍ତାରେ ଚାଲିଲେ ଆପଣଙ୍କ ଅଞ୍ଚଳର ପ୍ରଭୂତ ବିକାଶ ସାଧିତ ହେବ। କିନ୍ତୁ ବିକାଶର ଧାରା କୁହାଯାଉଛି ଯେ ଉତ୍ତର ଭୁବନେଶ୍ୱରରେ ବିକାଶର ଗଙ୍ଗା ବହୁଛି, ଦୀର୍ଘ 26 ବର୍ଷ ହେଲାଣି ବିକାଶ ଚାଲିଛି। ଆଉ କିଏ କହୁଛନ୍ତି ଯେ ନାଇଁ, ବିକାଶ ସବୁବେଳେ ଚାଲିଥିବ, ବିକାଶ କେବେ ରୋକିବାର ନାଁ ନେବନି, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଥିବ। ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଏମିତି ରହିଛି, ଯେଉଁ ସମସ୍ୟା ଗୁଡ଼ିକ ଆପଣ ଯଦି ଆସନ୍ତି ଏଠି କ୍ଷମତାକୁ, ଜନସାଧାରଣଙ୍କର ସ୍ନେହର ଆପଣ ଭାଗିଦାର ହୁଅନ୍ତି, ତାଙ୍କ ଭଲ ପାଇବାର ଭାଗିଦାର ହୁଅନ୍ତି, ତାଙ୍କ ଭୋଟ ପାଆନ୍ତି, ତାହେଲେ ଆପଣ ସେ ଅଞ୍ଚଳରେ କରିବେ?
ଦେଖନ୍ତୁ, ମୁଁ ପାଞ୍ଚ ପଞ୍ଚାୟତର ଜଣେ ବାସିନ୍ଦା। ତେଣୁ ଭୁବନେଶ୍ୱର ଉତ୍ତର ଗୋଟେ ଟ୍ରାନଜିସନାଲ୍ ଜୋନ୍, ଯେଉଁଠିକି ଅର୍ବାନ୍ ଆଉ ରୁରାଲ୍ ଗୋଟେ ବ୍ଲେଣ୍ଡିଂ ଅବସ୍ଥାରେ ଅଛନ୍ତି। ଆବଶ୍ୟକତା ହେଉଛି ଡେଭଲପମେଣ୍ଟ। ସେଠିକାର ରୁରାଲର ଯେଉଁ ବେଲ୍ଟ ରହିଲା, ସେଠିକାର ଡେଭଲପମେଣ୍ଟର ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ମନେ ହୁଏ, ଯେହେତୁ ମୁଁ ସେଠି ଆସିଛି, ମୁଁ ସେଠିକାର ଅସୁବିଧାଟାକୁ ଭଲ ଭାବରେ ଫିଲ୍ କରିଛି, କେଉଁ କେଉଁ ଜିନିଷର ଏଠି ଆବଶ୍ୟକତା ରହିଛି, କ'ଣ କରାଯାଇପାରିବ। ମୁଁ କେତେଟା ଉଦାହରଣ ଆପଣଙ୍କୁ ନିଶ୍ଚିତ ଦେବା ପାଇଁ ଚାହିଁବି ଯେ ଆମ ସ୍ଥାନରେ, ଆମ ସ୍ଥାନୀୟ ଅଞ୍ଚଳରେ ବହୁତ ଗୁଡ଼ିଏ ଶିଳ୍ପାଞ୍ଚଳ ଅଛି। ଶିଳ୍ପାଞ୍ଚଳରେ ଆମ ଲୋକାଲ ଲୋକଙ୍କ ପାଇଁ ରିଜର୍ଭେସନ୍ ରହିବାର ଆବଶ୍ୟକତା ରହିଛି। ଆପଣ ମୋଦିଙ୍କର ଯେଉଁ କଥା ଆପଣ ନିଶ୍ଚିତ ମନେ ରଖିଥିବେ, ଭୋକାଲ୍ ଫର୍ ଲୋକାଲ୍, ଯେ ଲୋକାଲ୍ ପାଇଁ ଆମେ ନିଶ୍ଚିତ ଭୋକାଲ୍ ହେବା ଦରକାର। ଲୋକାଲ୍ ବେଲ୍ଟରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହିଲା, ତା ପାଇଁ ଆମ ଲୋକାଲ୍ ଲୋକଙ୍କ ପାଇଁ ରିଜର୍ଭେସନ୍ ହେବା ଦରକାର। କେବଳ ଚାଉଳରେ ଆମେ ସୀମିତ ହେବା କଥା ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସୀମିତ ହେବା କଥା ନୁହେଁ, ଆମକୁ ନିଯୁକ୍ତି ମଧ୍ୟ ଦରକାର। ତ ଆମ ଅଞ୍ଚଳରେ ଥିବା ଯୁବପିଢ଼ିମାନଙ୍କୁ କେଉଁ ଭାବରେ ଏକ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇପାରିବ, ତା ଦେହରେ ମଧ୍ୟ ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ କଥା କରାଯାଇପାରିବ। ଆହୁରି ସେମିତି କଥା ଅଛି, ଯେମିତି ଆପଣ ସେପଟରେ ଗମନାଗମନ କଥା କୁହନ୍ତୁ, ସେପଟରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା ମଧ୍ୟ କୁହନ୍ତୁ, ସେଠିକାର ଇଲେକ୍ଟ୍ରିସିଟି କଥା ମଧ୍ୟ କୁହନ୍ତୁ, ଅନେକ ସମସ୍ୟା ଅଛି। ସମସ୍ୟା ସବୁ ସୁଧୁରି ଯାଇଛି ମୁଁ ସେ କଥା କହିବିନି, ବା ସମସ୍ୟା ସୁଧୁରି କିଛି ହେଇନି ସେ କଥା ମଧ୍ୟ କହିବିନି, କିନ୍ତୁ ଅନେକ କଥା କରାଯାଇପାରିବ। ଆଉ ଗୋଟେ ସେଠିକାର ଲୋକ ଦରକାର ଯିଏ ସେଠିକା ଅବସ୍ଥାକୁ ବୁଝିଛି, ଯିଏ ସେଠିକା ସ୍ପନ୍ଦନକୁ ବୁଝିଛି, ଆଉ ଯେଉଁ ସ୍ପନ୍ଦନଟା ତା ଭିତରେ ଅଛି, କିଛି କରିବା ପାଇଁ ଇଚ୍ଛା ଅଛି ସେଠିକାର ପରିବର୍ତ୍ତନ କରିବା ପାଇଁ। ଏଣୁ ସେଠି ମୁଁ ଭାବୁଛି ଯେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ବହୁତ କଥା ସେଠି କରାଯାଇପାରନ୍ତା, ଏ ବିଶ୍ୱାସ ଅଛି।
ତେଣୁ ଆପଣ ଗୋଟେ କଥା, ବଡ଼ କଥାଟେ କହିଲେ ଯେ ଯୁବକମାନଙ୍କର ନିଯୁକ୍ତି ପାଇଁ ଆପଣ ଗୋଟେ ସୁଯୋଗ ସୃଷ୍ଟି କରିବେ। ସେଠି ଯେଉଁ ଇଣ୍ଡଷ୍ଟ୍ରି ଅଛି ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ଶିଳ୍ପାଞ୍ଚଳ ସେଠି ଅଛି, ସେ ଶିଳ୍ପାଞ୍ଚଳ ମାନଙ୍କରେ ଆପଣଙ୍କ ଅଞ୍ଚଳରୁ ଅଧିକରୁ ଅଧିକ ପିଲା କିପରି ଭାବରେ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ଆପଣ କଥା କହିବେ। କିନ୍ତୁ କଥା ହେଉଛି, ଏ କଥାଟା ସେତିକି ବଡ଼, ତା ଦେହରେ ବହୁତ ଦାୟିତ୍ୱ ରହିଛି। ପିଲାଙ୍କୁ ଖାଲି ଚାକିରି ଦେଇଦେବା କଥା ଖାଲି କହିଲେ ହେବନି, ପିଲାଙ୍କୁ ସ୍କିଲ୍ ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଜଣେ କିଏ ଶିଳ୍ପଟେ କରିଛି, ତାକୁ ସେଇଭଳି ସ୍କିଲ୍ ସେଟ୍ର ରିକ୍ୱାୟାର ଅଛି। ଯେଉଁଭଳି ସ୍କିଲ୍ ସେଟ୍ ମିଳିଲେ ସେ ପିଲାକୁ ସେ ଗ୍ରହଣ କରିବେ। ସେଥିପାଇଁ କ'ଣ କରିବେ ଆପଣ?
ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ ସେଠି ଆମ, ମୁଁ କେବଳ ମୋ କନଷ୍ଟିଚୁଏନ୍ସି କଥା କହିବିନି, ଯଦି ସ୍କିଲ୍ ଡେଭଲପମେଣ୍ଟ, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିଲ୍ ଡେଭଲପମେଣ୍ଟ କଥା ଆପଣ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଟାଇପ୍ର ଇଣ୍ଡଷ୍ଟ୍ରିଜ୍ ରହିଛି, ତା ପାଇଁ ଯେଉଁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆବଶ୍ୟକତା ରହିଛି, ସେଠି ମଧ୍ୟ ସେଇଭଳି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସି ମଧ୍ୟ କ୍ରିଏଟ୍ ହେବା କଥା। ତା ବିଷୟରେ ଗୋଟେ ବିଶେଷ ଆଲୋଚନା ହେବା କଥା ଏବଂ ସେଠି ଗୋଟେ ସିଓଇ ଡେଭଲପ୍ ହେବା କଥା ପ୍ରତି କନଷ୍ଟିଚୁଏନ୍ସିରେ, ଯେଉଁ ସିଓଇ ମାଧ୍ୟମରେ ସେଠିକାର ଏମ୍ପ୍ଲୟମେଣ୍ଟକୁ ଏନସିଓର କରାଯାଇପାରିବ। ସିଓଇ ଅଫ୍ ଏମ୍ପ୍ଲୟମେଣ୍ଟ, ଏଠିକାର ଅବସ୍ଥା କ'ଣ ରହିଛି, କାହାର ସ୍କିଲ୍ କ'ଣ ରହିଛି, ତାପରେ କିଏ କିଏ ଚାହୁଁଛି ମୁଁ ଇଞ୍ଜିନିୟର ହେବି, କିଏ ଚାହୁଁଛି ମୁଁ ଡକ୍ଟର ହେବି, କିଏ ଚାହୁଁଛି ମୁଁ ଗୋଟେ ନର୍ମାଲ୍ ITI ଲେଭେଲରେ କାମ କରିବି। ତ ଯେଉଁମାନଙ୍କର ଯାହା ଇଣ୍ଟରେଷ୍ଟ ଅଛି, ସେଇ ବେସିସ୍ରେ ସ୍କିଲ୍ ଡେଭଲପମେଣ୍ଟ ଆଉ ସେଠିକାର ଇଣ୍ଡଷ୍ଟ୍ରିରେ ଗୋଟେ ରିଜର୍ଭେସନ୍ ଦରକାର। କାହିଁକି ନା ସେଠିକାର ଯେଉଁ ଲୋକାଲ୍ ଇଣ୍ଡଷ୍ଟ୍ରି, ଆପଣ ଦେଖିଥିବେ ବାହାର ଷ୍ଟେଟ୍ ଗୁଡ଼ାକରେ ମଧ୍ୟ ଲୋକାଲ୍ ଇଣ୍ଡଷ୍ଟ୍ରିରେ ଲୋକାଲ୍ ଲୋକଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ଆମ ପାଖରେ ବହୁତ ଗୁଡ଼ିଏ ଶିଳ୍ପାଞ୍ଚଳ ରହିଛି। ଆପଣ ମଞ୍ଜେଶ୍ୱର ଇଣ୍ଡଷ୍ଟ୍ରିଆଲ କଥା କୁହନ୍ତୁ, ଆପଣ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଥା କୁହନ୍ତୁ, ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ରହିଛି। କିନ୍ତୁ ମୋ ଅଞ୍ଚଳରେ ଥିବା ଯୁବକ ଆଜି କହିବାକୁ ଅବଶ୍ୟ ଖରାପ ଲାଗୁଛି, ଅଛନ୍ତି ଅନେକ ଚାକିରି ବାକିରି କରିଛନ୍ତି, କିନ୍ତୁ ଅଧିକାଂଶ ଲୋକ ଟିକେ ବେକାରୀ ଅବସ୍ଥାରେ ହେଇଛନ୍ତି। ସେଇଟା ପ୍ରତି ନିଶ୍ଚିତ ଧ୍ୟାନ ରଖିବା କଥା ଆମର ଆବଶ୍ୟକତା ରହିଛି। କେବଳ ସ୍କୁଲକୁ ଚକାଚକ କରିଦେଲେ ହେବନି, ଆମକୁ ପରଫର୍ମାନ୍ସ ବି ଦରକାର। ସ୍କୁଲରେ କେତେ ପରଫର୍ମାନ୍ସ ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଏନରୋଲମେଣ୍ଟ ହେଉଛି, ଏନରୋଲମେଣ୍ଟ ରେସିଓ ଗଭର୍ଣ୍ଣମେଣ୍ଟ ସ୍କୁଲରେ କମୁଛି, ଏକଥା ମଧ୍ୟ ଆମେ ଧ୍ୟାନ ଦେବା। ପ୍ରାଇଭେଟ୍ ସ୍କୁଲରେ ବଢ଼ୁଛି, କିନ୍ତୁ ଗାଁ ଲୋକ ପ୍ରାଇଭେଟ୍ ସ୍କୁଲକୁ ଯାଇପାରୁନାହାନ୍ତି। ଗାଁ ଲୋକ ସେଇ ସ୍କୁଲରେ ସୀମିତ ରହିଯାଉଛନ୍ତି। ସେଠିକାର କ୍ୱାଲିଟି ଅଫ୍ ଏଜୁକେସନ୍ କ'ଣ ରହିଛି, ପରଫର୍ମାନ୍ସ ଅଫ୍ ଷ୍ଟୁଡ଼େଣ୍ଟ କ'ଣ ରହିଛି, କାହିଁକି ରହୁଛି, ତା ପାଇଁ ମଧ୍ୟ ଆଲୋଚନା ଅଛି। ତା ପାଇଁ ମଧ୍ୟ ଗୋଟେ ଫ୍ରେମୱାର୍କ ଡେଭଲପ୍ ହେବାର ଅଛି। ତା ପାଇଁ ଆମେ କାମ କରିବୁ ଆଉ ସେଥିପାଇଁ ଦିନ ରାତି ସ୍ୱପ୍ନ ମଧ୍ୟ ଦେଖୁଛୁ।
ତେଣୁ ଆପଣ ଯେଉଁ କଥା କହିଲେ ଯେ ଗୋଟେ ଯେଉଁ ମେରିଟ୍ ଅଛି, ତାର ଗୋଟେ ମେରିଟ୍ ଲିଷ୍ଟ ତିଆରି କରିବେ, ଶିକ୍ଷକରେ ଏଜୁକେସନ୍ର ପରଫର୍ମାନ୍ସ କେତେ ଅଛି, ଆଟେଣ୍ଡାନ୍ସ କେତେ ଅଛି, ଯୁବ ସମାଜଙ୍କ ଭିତରୁ କିଏ କିଏ ଚାକିରି ପାଇଲେ, କିଏ ନ ପାଇଲେ, ଏ କଥା ମଧ୍ୟ ଆପଣ ଦେଖିବେ, ନଜର ରଖିବେ। ଏ ଭଲ କଥା, ସଚେତନତା ଆସିବ, ସମାଜରେ ଶୃଙ୍ଖଳତା ଆସିବ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେଉଁ ଯୁବ ସମାଜ କଥା କହିଲେ, ଆପଣଙ୍କର ଯେଉଁମାନଙ୍କୁ ଟାର୍ଗେଟ୍ କରିଛନ୍ତି, କାରଣ ଆପଣ ଜଣେ ନିଜେ ଯୁବକ, ଆପଣ ଏ ସ୍ଥାନରୁ ବାହାରିକି ବାହାର ଦୁନିଆକୁ ଯେତେବେଳେ ଗଲେ, ଏ ସ୍ଥାନ ଭିତରେ କ'ଣ କମି ଅଛି ସେଇଟା ଆପଣ ଦେଖିପାରିଲେ। କିନ୍ତୁ ଯେହେତୁ ଆମେ ଏଇ ଅଞ୍ଚଳରେ ରହୁଛୁ, ଆମେ ଜାଣିପାରୁନୁ ଆମର ଆବଶ୍ୟକତା କ'ଣ। ଆମକୁ ରାସ୍ତାଟେ ମିଳିଗଲା, ଆମେ ଖୁସି। ଆମକୁ ସଡ଼କ ବିଜୁଳି ବତି ମିଳିଗଲା କିଛି ସମୟ ପାଇଁ, ଆମେ ସେଥିପାଇଁ ଖୁସି। ଆମକୁ ପାଣି ଟ୍ୟାପ୍ ଖୋଲିଲେ ପାଣି ମିଳିଗଲା, ଆମେ ସେଥିପାଇଁ ଖୁସି। କିନ୍ତୁ ଯୁବକମାନଙ୍କୁ ଆପଣ ମୋଟିଭେଟ୍ କେମିତି କରାଇବେ ଆପଣଙ୍କ ରାସ୍ତାରେ ଗୋଟେ ଭଲ ରାସ୍ତାରେ ଯିବା ପାଇଁ, ଶୃଙ୍ଖଳିତ ହେବା ପାଇଁ, କର୍ମ ନିଯୁକ୍ତି ସମ୍ପର୍କିତ ତାଲିମ ନେବା ପାଇଁ ଆପଣ କେମିତି ତାଙ୍କୁ ମୋଟିଭେଟ୍ କରାଇବେ? ସେଠି ରହିଛି ଚାବି।
ଯୁବକମାନଙ୍କ ପାଇଁ ମୋଟିଭେସନ୍ର ପ୍ରଥମ କଥା ହେଲା ସେମାନଙ୍କୁ ଏମ୍ପାୱାର କରିବାର ଅଛି। ଏଜୁକେସନ୍, ଏମ୍ପାୱାରମେଣ୍ଟ, ଏମ୍ପ୍ଲୟମେଣ୍ଟ, ତିନୋଟି ଜିନିଷରେ ମୁଁ ଭାବୁଛି ବର୍ତ୍ତମାନ ଆବଶ୍ୟକତା ରହିଛି, ଯେଉଁ ଗୋଟାକି ଏନସିଓର କରିପାରିବ ଏକ ଭାରତ ଓ ଶ୍ରେଷ୍ଠ ଭାରତ ପାଇଁ।
ଠିକ୍ ଅଛି। ତେଣୁ ଗୋଟେ କଥା ହେଲା ଯେ ପ୍ରଥମେ ତାଙ୍କୁ ମାନେ ତାଙ୍କୁ ଆଗ୍ରହୀ କରିବାକୁ ପଡ଼ିବ। ଆଗ୍ରହୀ କଲେ ସେମାନେ ଶିକ୍ଷା ଲାଭ କରିବାକୁ ଆଗ୍ରହୀ ହେବେ। ଶିକ୍ଷା ଲାଭ କଲେ କର୍ମ ନିଯୁକ୍ତି ମିଳିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କର ଫୋକସ୍ କ୍ଲିଅର୍ ଅଛି, ତାଙ୍କର ରୋଡ଼ମ୍ୟାପ୍ ମଧ୍ୟ କ୍ଲିଅର୍ ଅଛି। ଆଉ ଯେଉଁଭଳି ଭାବରେ ସେ ଯେଉଁ ଆଗ୍ରହ ନେଇ, ଯେଉଁ ଉତ୍ସାହ ନେଇ ରାଜନୀତିକୁ ସେ ଲମ୍ଫ ପ୍ରଦାନ କରିଛନ୍ତି, ଆମେ ଆଶା କରୁଛୁ ଯେ ପାଞ୍ଚ ପଞ୍ଚାୟତର ଏହାଦ୍ୱାରା ମଙ୍ଗଳ ହେବ ଏବଂ ତାଙ୍କ ଭଳି ଅନ୍ୟ କିଛି ଯୁବକ ମଧ୍ୟ ରାଜନୀତିରେ ଯୋଗଦାନ କରି ଦେଶ ମାତୃକାର ସେବା କରିବାର ସୁଯୋଗ ପାଇ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ଜୀବନକୁ ସାର୍ଥକ କରିବେ। ଭୁବନେଶ୍ୱର ସହରରେ ସଂସ୍କୃତି ଏହାର ବିକାଶ ପାଇଁ ଆପଣଙ୍କର ଅବଦାନ ରହିଛି ବୋଲି ବହୁତ କୁହାଯାଏ, ବିଭିନ୍ନ କ୍ଷେତ୍ରରେ ରହିଛି। ତେଣୁ ଆମର ଯେଉଁ ବାଲିଯାତ୍ରାର ମଞ୍ଚର ଯେଉଁ ଅଛି, ତାର ସେ ବାଲିଯାତ୍ରାର ମଞ୍ଚରେ ଆପଣ ସବୁଠାରୁ ଉଦ୍ୟୋଗୀ ପୁରୁଷ ବୋଲି କୁହାଯାଏ। ଆପଣ ତା ପଛରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଓଡ଼ିଆମାନଙ୍କର ଆମର ଗୋଟେ ବିଶେଷ ପରିଚୟ ଅଛି ଯେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଏଇଟା ଓଡ଼ିଆର ପରିଚୟ ବୋଲି କୁହାଯାଏ। ତ ଆମକୁ ମାଡ଼ି ଆସୁଛି, ମଡ଼ର୍ଣ୍ଣାଇଜେସନ୍ ହେଇଯାଉଛି, ମାଡ଼ି ଆସିଲା, ସହର ମାଡ଼ି ଆସିଲା, ଆମ ପରମ୍ପରା ହଜି ନଯାଉ, ଆମ ସଂସ୍କୃତି ହଜି ନଯାଉ, ଆମ ଐତିହ୍ୟ ହଜି ନଯାଉ, ଆକୁ ଏକାଠି କରିବା ପାଇଁ ଆମ ଅଞ୍ଚଳରେ ଥିବା ସବୁ ଲୋକାଲ୍ ଭାଇମାନଙ୍କୁ ଏକାଠି କରାଯାଇଥିଲା। ଭୁବନେଶ୍ୱର ବାଲିଯାତ୍ରାର ସ୍ୱପ୍ନ ଦେଖାଯାଇଥିଲା, ପରିକଳ୍ପନା କରାଯାଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ସବୁ ବିଭିନ୍ନ ଗାଁ ବୁଲିଲୁ, ପୂଜା କମିଟି ବୁଲିଲୁ, ଭୁବନେଶ୍ୱର ସାରା ବୁଲିଲୁ, ସମସ୍ତଙ୍କୁ ଏକାଠି କଲୁ ଆଉ ସମସ୍ତଙ୍କ ସହଯୋଗରେ ଗୋଟେ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବାଲିଯାତ୍ରା ସଫଳ ହେଇଛି। ଆଉ କେବଳ ବାଲିଯାତ୍ରା ନୁହେଁ, ଅନେକ ଜିନିଷ ଆଗକୁ ସଫଳ ହେବ, କିନ୍ତୁ ଓଡ଼ିଆ ଜାତିର ଏକତା ନିହାତି ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଇଟା। ଯଦି ଆପଣ ଦେଖିବା, ଯଦି ଆପଣ କଂକ୍ରିଟ୍ ଜଙ୍ଗଲରୁ ଆପଣ ଐତିହ୍ୟ ଖୋଜିଲେ, ଆପଣ ସଂସ୍କୃତି ଖୋଜିଲେ, ଓଡ଼ିଆ ଭାବଧାରାକୁ ଖୋଜିଲେ, କିନ୍ତୁ ଯଦି ଆମେ ଦେଖିବା ଯେଉଁ ଆମର ଯେଉଁ ସବୁ ପୁରାତନ ମନ୍ଦିର ରହିଛି, ଆମର ଯେଉଁ କୀର୍ତ୍ତିରାଜି ରହିଛି, ତାର ମଧ୍ୟ ଜୀର୍ଣ୍ଣୋଦ୍ଧାର କରିବାରେ ଆପଣଙ୍କର ଆଉ ଗୋଟେ ବଡ଼ ଭୂମିକା ରହିଛି। କେମିତି କ'ଣ କଲେ ଏତେ ସବୁ?
ହଁ, ନିଶ୍ଚିତ। ଆମ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିର ଭୁବନେଶ୍ୱର ସେଣ୍ଟରରେ ଅଛି, ତାର ବହୁତ ଗୁଡ଼ା ଡେଭଲପମେଣ୍ଟ ହେଇଗଲା। ପୁରୀ ମନ୍ଦିର ମଧ୍ୟ ହେଇଗଲା। କିନ୍ତୁ ଆମ ପାଖାପାଖି ଯେଉଁ ମନ୍ଦିର ରହିଲା, ଐତିହ୍ୟ ଗୁଡ଼େ ରହିଛି, କିନ୍ତୁ ସିଏ ବହୁତ ଖରାପ ଅବସ୍ଥାରେ ରହିଲା। ମୋଦିଜୀଙ୍କର ସେଇ କଥା ମନେ ପଡ଼ିଯାଏ, ଭୋକାଲ୍ ଫର୍ ଲୋକାଲ୍। ଆମେ ଆମ ପାଖରେ ଥିବା ଐତିହ୍ୟକୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିବା, ଆମ ପାଖରେ ଥିବା ସମ୍ପତ୍ତିକି ଆମେ ଚିହ୍ନି ପାରୁନେ, ତାକୁ ସୁରକ୍ଷିତ ରଖିବା ପାଇଁ ମନ୍ଦିର ସୁରକ୍ଷା ମଞ୍ଚ ଗୋଟେ ତିଆରି କରାଗଲା ଏବଂ ତା ମାଧ୍ୟମରେ ଆମେ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଗଲୁ, ବିଭିନ୍ନ ମନ୍ଦିରର କଥା କହିଲୁ, ବିଭିନ୍ନ ଲୋକଙ୍କ ପାଖକୁ ଗଲୁ ଏବଂ ଅନେକ ଗୁଡ଼ିଏ ମନ୍ଦିରର ଆପଣ ସମ୍ପତ୍ତି, ଭୂ ସମ୍ପତ୍ତି କଥାକୁ ଉଦ୍ଧାର କରାଯାଇଛି ଏବଂ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା, ତା'ର ଭିତ୍ତିଭୂମିକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅନେକ ଗୁଡ଼ିଏ ମନ୍ଦିର ଆଜି ହସି ଉଠୁଛି, ତା ପାଇଁ ମଧ୍ୟ ଅନେକ ଖୁସି ଲାଗେ। ଆହୁରି ଆଶା ଅଛି ଅନେକ ଗୁଡ଼ିଏ ସାଂସ୍କୃତିକ ବା ଐତିହ୍ୟକୁ ରକ୍ଷା କରିବା ପାଇଁ।
ତେଣୁ ବାସ୍ତବରେ ଆପଣ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ନାମକୁ ସାର୍ଥକ କରିଛନ୍ତି। ସେ ଦିଗରେ ଆପଣ ସାର୍ଥକ ପ୍ରୟାସ ମଧ୍ୟ କରିଛନ୍ତି। ଏଥିପାଇଁ ସୂଚନା ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଯେଉଁ ପ୍ରୟାସ ରହିଛି, ତା ଆଗାମୀ ଦିନରେ ପାଞ୍ଚ ପଞ୍ଚାୟତ କେବଳ ନୁହଁ, ସାରା ଭୁବନେଶ୍ୱର ପାଇଁ, ସାରା ଓଡ଼ିଶା ପାଇଁ ଆଉ ଭାରତବର୍ଷ ପାଇଁ ଗୌରବ ଆଣିଦେବ। ବହୁତ ବହୁତ ଧନ୍ୟବାଦ।